ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ କନଫରେନ୍ସ ହଲ୍ ପରିସରରେ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ। ବ୍ଲକର ଚେୟାରମ୍ୟାନ୍ ସୁଲକ୍ଷଣା ଦେବୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ସାନଖେମୁଣ୍ଡି ବିଧାୟକ ରମେଶ ଜେନା ଯୋଗଦେଇ ବ୍ଲକର ଉନ୍ନୟନମୂଳକ କାମଗୁଡ଼ିକୁ ତ୍ୱରାନ୍ୱିତ କରିବା ପାଇଁ ପରାମର୍ଶ ଦେଇଥିଲେ। ଦଳମତ ନିର୍ବିଶେଷରେ ଜନସାଧାରଣଙ୍କ କାମ ନ ଅଟକି କିଭଳି ସୁରୁଖୁରୁରେ ସମ୍ପାଦନ ହୋଇପାରିବ, ସେଥିପାଇଁ ଧ୍ୟାନ ଦେବା ପାଇଁ ଉପସ୍ଥିତ ଅଫିସରମାନଙ୍କୁ କହିଥିଲେ ବିଧାୟକ ରମେଶ ଜେନା। ଧରାକୋଟ ବ୍ଲକର ବିଧାୟକ ଓ ଚେୟାରମ୍ୟାନ୍ ଉଭୟଙ୍କ ସମନ୍ୱୟରେ ଉନ୍ନୟନମୂଳକ କାମଗୁଡ଼ିକ ହେଉଥିବା କହିଛନ୍ତି ବିଧାୟକ। ଜନସାଧାରଣଙ୍କ ପାଖକୁ ଯାଇ ତୃଣମୂଳ ସ୍ତରରେ ଥିବା ସମସ୍ୟା ସମ୍ପର୍କରେ ତଥ୍ୟ ସଂଗ୍ରହ କରି ସମାଧାନ କରିବା ପାଇଁ ଉପସ୍ଥିତ ସରପଞ୍ଚ ଓ ସମିତି ସଭ୍ୟମାନଙ୍କୁ କହିଥିଲେ ଶ୍ରୀ ଜେନା। ବିଭିନ୍ନ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟମାନେ ନିଜ ନିଜର ମତ ରଖିବା ସହିତ ହେଉଥିବା ଅସୁବିଧା ସମ୍ପର୍କରେ ଅଭିଯୋଗ ମଧ୍ୟ କରିଥିବାକୁ ଦେଖିବାକୁ ମିଳିଥିଲା। ଶେଷରେ ଅତିରିକ୍ତ ବିଡିଓ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଆଞ୍ଚଳିକ ବାର୍ତ୍ତା।
ଦିନ ଡିଆର୍ଡି ଅଛି, ଜିଲ୍ଲା ପରିଷଦ ବୈଠକ ଅଛି। ଆମେ ବହୁତ ଦିନ ହେଲା ତାରିଖ ନିର୍ଦ୍ଧାରଣ କରୁଥିଲୁ, କିନ୍ତୁ କାହାର ବ୍ୟସ୍ତତା ଯୋଗୁଁ ଆମେ ସେଦିନ ଆଗରୁ ରଖିପାରିଲୁନୁ। ଆଜି ଯେ ଜିଲ୍ଲା ପରିଷଦ ବୈଠକ ଅଛି, ସେଥିପାଇଁ ଆମେ ଗୋଟେ ଜରୁରୀକାଳୀନ ପଞ୍ଚାୟତ ସମିତି ବୈଠକ ଡାକିଛୁ। ଚେୟାରମ୍ୟାନ୍ ଏବଂ ବିଡ଼ିଓଙ୍କର ନିର୍ଦ୍ଦେଶ କ୍ରମେ ଆମର ଧାରାକୋଟ ବ୍ଲକର ସମସ୍ତ ସରପଞ୍ଚ ସମିତି ଏବଂ ବ୍ଲକ ଷ୍ଟାଫ୍ ଏବଂ ଚେୟାରମ୍ୟାନ୍ ସମସ୍ତେ ରହିକି ଆଜି ଆମେ ଗୋଟେ ନିର୍ଦ୍ଧାରଣ କଲୁ। ଆଉ ବାକି ଯେ ବ୍ଲକର କେମିତି ଡେଭଲପ୍ ହେବ, ପଞ୍ଚାୟତ ସ୍ତରରେ କେମିତି କାମ ହେବ, ଗରିବ ଲୋକମାନେ କେମିତି ତାଙ୍କର ସରକାରଙ୍କର ଯେଉଁ ଯୋଜନା ଆସୁଛି ଗରିବ ଲୋକଙ୍କ ପାଇଁ ତା ଠିକ୍ ଠାକ୍ ଭାବେ ପହଞ୍ଚି ପାରିବ, ତା ଶାନ୍ତିପୂର୍ଣ୍ଣ ଭାବରେ ଆଲୋଚନା ହେଇଛି। ବାକି ଯେଉଁ ଆଲାଇନମେଣ୍ଟ ଆସିଛି, ତାକୁ କେମିତି କାମ କରାଯିବ, କେଉଁ ବଜେଟ୍ ଦିଆଯିବ ଏବଂ ବଜେଟ୍ର କଷ୍ଟ କେତେ ରହିବ, ବିଡ଼ିଓ ମହୋଦୟ ତାକୁ ସମସ୍ତଙ୍କୁ ଅବଗତ କରାଇଲେ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଏହି କାର୍ଯ୍ୟ ସରିଛି। ଆଉ ବର୍ତ୍ତମାନ ଯାହା ସବୁ ନିର୍ଦ୍ଧାରଣ ହେଇଛି, ତା ନିୟମ ଅନୁଯାୟୀ କାର୍ଯ୍ୟ କରାଯିବ।
ସାର୍, କେତେକ ଜାଗାରେ ଆମେ ଦେଖୁଛୁ ପାର୍ଟି ପଲିଟିକ୍ସରୁ କି କାମ ବ୍ୟାଘାତ ହେଉଛି, ତା ଉପରେ କ'ଣ ଆଜି?
ଶୁଣନ୍ତୁ, ଗଞ୍ଜାମ ଜିଲ୍ଲାର କଥା କହିବି ବିଶେଷ କରିକି, ବିଭିନ୍ନ ବ୍ଲକରେ କାମ ବନ୍ଦ ରହିଛି। ବିଭିନ୍ନ ବ୍ଲକରେ ଏପରି ପଞ୍ଚାୟତ ସମିତିରେ ଅଶାନ୍ତି ବାତାବରଣ ସୃଷ୍ଟି ହେଉଛି। କିନ୍ତୁ ଭଗବାନଙ୍କର କୃପାରୁ ଆମ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ଦୁଇଟା ବ୍ଲକରେ ଏହିପରି ପରିସ୍ଥିତି କେବେ ହେଇନି। ଶାନ୍ତି ଶୃଙ୍ଖଳାରେ ମିଳିମିଶି ଭାଇଚାରାରେ ଆମେ କାମ କରୁଛୁ, ଯାହାଦ୍ୱାରା ଆମ ଅଞ୍ଚଳର ବିକାଶ ହେଇପାରୁଛି, ଠିକ୍ଠାକ୍ରେ ଚାଲିଛି।
ସାର୍, ରାଜନୀତି କୋଶ୍ଚିନ୍ ଯିବି ଯେ କଂଗ୍ରେସ ରାହୁଲ ଗାନ୍ଧୀ ଗ୍ରସ୍ତ ଥିଲା, ନିଶ୍ଚିତ ଭାବରେ ଗୋଟେ ଆଶାର ସଂସାର ଆସିଛି, କିନ୍ତୁ ଆପଣଙ୍କର ବ୍ୟକ୍ତିଗତ ଭାବେ ଆପଣଙ୍କ କଥା ହେଇଥିଲେ, ସିଏ କ'ଣ ଥିଲା ସେ କଥା?
ଶୁଣନ୍ତୁ, ବ୍ୟକ୍ତିଗତ କଥା କିଏ କାହାକୁ କେବେ କୁହେନି ଏବଂ ଆମକୁ ଯାହା ନିର୍ଦ୍ଦେଶ ଦେଇଥିଲେ ଯେ ମିଳିମିଶି କାମ କର, ଲୋକଙ୍କର ସେବା କର, ଲୋକ ଭୋଟ ଦେଇଛନ୍ତି ଏବଂ ଗଣତନ୍ତ୍ରକୁ ରକ୍ଷା କର, ବୁଝିଲେ ନା, ଆଉ ନିୟମ ଅନୁଯାୟୀ କାର୍ଯ୍ୟ କର। ଯେଉଁଠି ଅଶାନ୍ତି, ଅରାଜକତା, ଦୁର୍ନୀତି, ଭ୍ରଷ୍ଟାଚାର ହେଉଛି, ତାକୁ ରୋଡ଼ ରାସ୍ତାକୁ ଆଣିକି ଲୋକଲୋଚନକୁ ଆଣ, ଲୋକଙ୍କ ପାଖରେ ପହଞ୍ଚାଅ।
ଗଞ୍ଜାମର ଦାୟିତ୍ୱ ନେବେ କି ଏବେ ଆଗକୁ?
ମୋତେ ଗଞ୍ଜାମର ଦାୟିତ୍ୱ ନାହିଁ, ଚାରିଟା ଜିଲ୍ଲାର ଦାୟିତ୍ୱ ପଡ଼ୁଛି। ଚାରିଟା ଜିଲ୍ଲା ବୁଲି ମୁଁ ମୋର କାର୍ଯ୍ୟ କରୁଛି।